ସରିଲା ପରେ ଆସିଲେ ଏମ୍ପାୟାର ଛାଡ଼ିଆ ୟୁଟ୍ୟୁବରେ।
तो गाइस, चैनल को सब्सक्राइब कर लेना नए हो तो।
ଇଏ ଆକାଶ ମାଗରୁ ଚଢ଼ି ଯାଉଛି। ସେଇଠୁ ନାଇଁ କି ଏ କରେଣ୍ଟଟା ଦେଇଦେବି ଭାବୁଥିଲି ଆମେ ଡାଇରେକ୍ଟ ସେଇଠି କରେଣ୍ଟଟା।
ଜୟ ହିନ୍ଦ, ନମସ୍କାର। ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଅଛି ଆମ ଗାଁରେ। ତ ଆଜି ଆମ ଗାଁରେ ଜିଲ୍ଲା ସ୍ତରୀୟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି। ତ ଆମ ଗାଁ ତରଫରୁ ଆମର ରଘୁନାଥ କ୍ରିକେଟ କ୍ଲବ ତରଫରୁ ଗେଷ୍ଟମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଦେଖନ୍ତୁ, ସେପଟେ ଯେଉଁ ଆପଣ ଦୁଇଟା ୱାଟର ଟ୍ୟାଙ୍କ ଦେଖିପାରୁଥିବେ, ସେପଟେ ଆମ ପ୍ଲେଗ୍ରାଉଣ୍ଡଟା ଅଛି ଆମ ଗାଁର। ତ ବର୍ତ୍ତମାନ ମୁଁ ଅଛି ଆମ ଗାଁର ଏପଟେ, ମାନେ ନଳଅଣ୍ଡା ସାଇଡ଼୍ରେ ଅଛି। ସେପଟେ ମ୍ୟୁଜିକ୍ ଲାଗିଛି, ତ ସେଥିପାଇଁ ମୁଁ ଏପଟେ ଭିଡ଼ିଓ ସୁଟ୍ କରିବା ପାଇଁ ପଳେଇ ଆସିଛି। ଏପଟେ ଦେଖିପାରୁଥିବେ ଆମ ଗାଁର ମଶାଣି ଏପଟେ ଅଛି, ଉଦ୍ଘାଟନ ହେବ। ତ ଚାଲନ୍ତୁ ଆଜି ଆମ ଗ୍ରାଉଣ୍ଡକୁ ଯିବା।
ମ୍ୟାଚର ଶୁଭାରମ୍ଭ କରିବା ପାଇଁ ତେଣୁ ମୁଁ ମୋର ଖେଳାଳିମାନଙ୍କୁ ଅନୁରୋଧ କରିବି, ସାର୍ଙ୍କ ସୈତାଳି ସହିତ ସାର୍କୁ ପାଛୋଟି ନେବା ଆମର ସେଇ ପଡ଼ିଆ ମଧ୍ୟକୁ। ଆମ ଏଥିରେ ଯୋଗ ଦେଇଥିବା ସମସ୍ତ ଅତିଥି ବନ୍ଧୁମାନେ ମୁଁ ଅନୁରୋଧ କରିବି।
ଏହି ମ୍ୟାଚ୍ରୁ ଉଦ୍ଘାଟନ କରିବେ, କରତାଳି ଦେଇ ସ୍ୱାଗତ କରିବା।
ତ ବର୍ତ୍ତମାନ ଏବେ ଆମର ଜାତୀୟ ସଙ୍ଗୀତ ସୁର ହେବ।
ପୁଡ଼ା ଇଏ ଆକାଶ ମାଗରୁ ଚଢ଼ି ଯାଉଛି।
କେମିତି ଦେଖାଯାଉଛି ଆମ ଗାଁ ପଡ଼ିଆ!
ଭଲ?
ବଢ଼ିଆ ଦେଖାଯାଉଛି ପୁରା। ଛତ୍ରର ୟୁନିଟ୍ କିଏ ନେଇଯାଇଛି ନାଇଁ ସ୍ପିକରଟା ତାର, ସେଇଟା ସ୍ପିକର ନା ସେଇଟା?
କରେଣ୍ଟଟା ଦେଇଦେବି ବୋଲି ଭାବୁଥିଲି ଯେ ଲାଗି ମଜିଗଲେ ବି ସେଇଟା ନା ନାଇଁ।
ଆଉ
ସେଇଠୁ ନାଇଁ କି ଏ କରେଣ୍ଟଟା ଦେଇଦେବି ବୋଲି ଭାବୁଥିଲି ଆମେ ଡାଇରେକ୍ଟ ସେଇଠି କରେଣ୍ଟଟା ଯେ।
ଓକେ, ନା ନାଇଁ, ଯୋଉ ଏଇଟା ସାଉଣ୍ଡଟା ସ୍ପିକରର ମାନେ କରେଣ୍ଟ ମାରିନି ପରା?
କରେଣ୍ଟ ମାରିବନି, ସେ ଗୀତ ବାଜିଲେ କରେଣ୍ଟ ମାରିବନି।
ହଁ, ନହେଲେ 3000 ବେକାର ଆମ ଟିମ୍ରୁ ବାଜିବ ଆଉ।
ଏ ଲାଇନ୍ ସେମାନେ ପାଇଁ ଗୋଟେ ଗୋଟେ ସାର୍ଟ ହେଇଯାଇଥା।
ଆମର ଖେଳ ସରିଲା ପରେ ଆସିଲେ ଏମ୍ପାୟାର ଛାଡ଼ିଆ ୟୁଟ୍ୟୁବରେ ହେଲା ନା। ଆମ ଛତ୍ରର ୟୁନିଟ୍ କିଏ ନେଇଯାଇଛି ସ୍ପିକରଟା ନାଇଁ କି? ଆମେ କାଢ଼ି ଦେଇଥିଲେ ଆଉ ଭଲ ହେଇଥାନ୍ତା ହେ। ଆମେ ନ କାଢ଼ିବା ଭୁଲ କଲେ ଆଉ।
ହିରୋ ଯେତେ ଥିଲେ ସବୁଦିନ ଯାଇ ଚଢ଼ିକି ଆସନ୍ତି।
ହଁ। ହଁ।
ଏବେ କିଏ ପିଲା ନାହାନ୍ତି ଆଉ।
ତ
तो गाइस, चैनल को सब्सक्राइब कर लेना नए हो तो।
ଏ ଭାଇ ପୁରା ଝାଳରେ ଭାଇ ନିଗିଡ଼ି ଗଲାଣି। ଭାରି ପ୍ରବଳ ଥିବା। ଧର ଧର, ନହେଲେ ଗୋଟେ କାନ ଧର।